ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଯେମିତି କାମକୁ ସେମିତି ଫଳ। ପରିବେଷଣ ପରଶୁରାମ ବେହେରା। ଛଅ ଭାଇ ବୋଇତ କରି ଗଲେ। ସାନ ଭାଇଟି ଘର ଜଗିକି ରହିଲା। ଏମିତି କେତେ ଦିନ ଗଲା। ସାଧବ ପୁଅମାନେ ବହୁତ ଧନ ଦରବ, ପାଟ ପୀତାମ୍ବରୀ, ମଣିମୁକୁତା ନେଇ ଘରକୁ ଆସିଲେ। ଆସି ଦେଖିଲା ବେଳକୁ ଦୁଆରେ କରମା ନାଟ ହଉଛି। ସାନ ଭାଇଟି ତାଙ୍କର ମାଦଳ ବଜଉଛି ଆଉ ଭାଉଜମାନେ ସବୁ ନାଚୁଛନ୍ତି। ଏତେ ଦିନ ପରେ ଘରକୁ ଫେରିଛନ୍ତି, ହେଲେ ଏ ଅଲାଜୁକ କଥା ଦେହ ସହୁଛି କୋଉଠି? ଯିଏ ଯାହାର ଭାରିଜାକୁ ତଣ୍ଟିଆ ଦେଇ ଘରୁ ବାହାର କରିଦେଲେ। ଏକକାନିକିଆ ହେଇ ଭାର୍ଯ୍ୟାମାନେ ଘର ଛାଡ଼ିକି ପଳେଇଲେ। ଏଣେ ସାଧବ ପୁଅମାନେ କେତେଦିନ ଏକୁଟିଆ ଚଳିଲେ। ଘରଣୀଙ୍କ ପଛେ ପଛେ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ଏତେ ଧନରତ୍ନ କୁହୁକ ପରି କୁଆଡ଼େ ଉଭେଇଗଲା। ସାଧବ ପୁଅମାନଙ୍କୁ ଖାଇବାକୁ ଗଣ୍ଡେ ଦାନା ଆଉ ପିନ୍ଧିବାକୁ କନା ଖଣ୍ଡେ ବି ମିଳିଲାନି। ଦିନେ ସାଧବ ପୁଅମାନେ ବିଚାର କଲେ, ଦୈବ ଆମ ଉପରେ କୋପ କରିଛି, ଚାଲ ଆମେ ଦୈବ ବିଧାତା ଗୋଡ଼ ତଳେ ପଡ଼ି ତାଙ୍କୁ ଘରକୁ ଫେରେଇ ଆଣିବା। ତାପରେ ସେମାନେ ଘରୁ ବାହାରି ପଡ଼ିଲେ। ଚାଲି ଚାଲି ଛଅ ଭାଇଙ୍କ ଗୋଡ଼ରେ ଚାନ୍ଦି ଫୁଟିଲା। ଭୋକରେ ବିକଳ ହେଇ ବାଟରେ ଜଣଙ୍କ ଦୁଆରେ ଥକା ହେଇ ବସିଲେ। ଦୈବ କୋପରୁ ତା ଚୁଲିରୁ ବି ନିଆଁ ଲିଭିଗଲା। ତାଙ୍କ କୂଅରୁ ପାଣି ଶୁଖିଗଲା। କିଏ ନିଉଛଣା ମୋ ଦୁଆରକୁ ଆସିଲା ବୋଲି ଦେଖିଲା ବେଳକୁ ଏ ଛଅ ଭାଇଯାକ ଦୁଆରେ ବସିଛନ୍ତି। ଯାଅ ଯାଅ ଏଠୁ ବୋଲି କହି ପିଟଣା ଧରି ଗୋଡ଼େଇବାରୁ ଛଅ ଭାଇଯାକ ଜୀବନ ନେଇ ସେଠୁ ପଳେଇ ଆସିଲେ। ତାପରେ ଯାଇ ଗୋଟେ ପୋଖରୀ କୂଳରେ ପହଞ୍ଚିଲେ। ଓଠ ଶୁଖି ଶୁଖି କଳା ପଡ଼ିଗଲାଣି। ପାଣି ଆଞ୍ଜୁଳାଏ ପାଟିକି ନେଲା ବେଳକୁ ଦେଖିଲେ ଯେ ପୋକଗୁଡ଼ାକ ସାଲୁବାଲୁ ହେଉଛନ୍ତି। ତାକୁ ଆଉ ପିଇବେ କ'ଣ, ଉ ଆ କହି ସେଠୁ ପଳେଇ ଆସିଲେ। କିଛି ଦୂର ଗଲା ପରେ ଦେଖିଲେ ଗୋଟେ ଘୋଡ଼ା ଠିଆ ହେଇଛି। ତା ପିଞ୍ଜରା କାଠି ଗଣି ହେଇଯାଉଛି। ଯେତେ ଚେଷ୍ଟା କଲେ ବି ସେ ଚାଲିପାରୁନି। ୟାର କାରଣ କ'ଣ? ଆଉ କିଛି ଦୂର ଗଲା ପରେ ଦେଖିଲେ ଗୋଟେ ବୁଢ଼ୀଟି ଠିଆ ହେଇଛି। ତା କାନ୍ଧରେ ଗୋଟିଏ ଢିଙ୍କି। ସେ ଯେତେ ଚେଷ୍ଟା କଲେ ବି ତା କାନ୍ଧରୁ ସେ ଢିଙ୍କିଟାକୁ ଫୋପାଡ଼ି ପାରୁନି। ଏ ଛଅ ଭାଇଙ୍କୁ ଦେଖି ସେ ବିକଳରେ ପଚାରିଲା, ଆରେ ବାବୁମାନେ, ତମେ ସବୁ କୁଆଡ଼େ ଯାଉଛ? ସେମାନେ କହିଲେ, ଆମେ ଦୈବ ବିଧାତାଙ୍କ ପାଖକୁ ଯାଉଛୁ। ବୁଢ଼ୀ କହିଲା, ଆଚ୍ଛା ପୁଅମାନେ, ଟିକେ ବୁଝି ଆସିବ ତ, ଏ ଢିଙ୍କିଟା କାହିଁକି ମୋ ପିଠି ଉପରେ ନଦୀ ହେଇଛି? ମୁଁ ଯେତେ ଖସେଇଲା ବେଳକୁ ସେ ପୁଣି ଆସି ମୋରି ପିଠି ଉପରେ ଲଦି ହେଇଯାଉଛି। ଛଅ ଭାଇଯାକ ହଉ ବୋଲି କହି ଆପଣା ବାଟରେ ଚାଲିଲେ। ଯାଉ ଯାଉ ବାଟରେ ଦେଖିଲେ ଜଣକ ମୁଣ୍ଡରେ ନିଆଁ ଖପରା ଲଦା ହେଇଛି। ନିଆଁ ହୁତୁ ହୁତୁ ହେଇ ଜଳୁଛି। ତା ମୁଣ୍ଡ ତାତି ଯାଉଛି। ସେ ବିକଳରେ ଡକା ପକଉଛି। ସେ ନିଆଁ ଖପରାକୁ ଯେତେ ଚେଷ୍ଟା କରୁଛି ଫିଙ୍ଗିଦେବା ପାଇଁ, ହେଲେ ସେ ଖପରା ତା ମୁଣ୍ଡରୁ ଓହ୍ଲୁନି। ଇଏ ଛଅ ଭାଇଯାଙ୍କୁ ଦେଖି ପଚାରିଲା, ଆରେ ଭାଇମାନେ, ତମେ କୁଆଡ଼େ ଯାଉଛ? ଏମାନେ କହିଲେ, ମୁଁ ଦୈବ ବିଧାତାଙ୍କ ପାଖକୁ ଯାଉଛି। ସେ ଲୋକଟି କହିଲା, ହଉ ଯାଉଛ ଯଦି ମୋ କଥା ଟିକେ ବୁଝି ଆସିବ। ଏ ନିଆଁ ଖପରା ମୋ ମୁଣ୍ଡରୁ ଓହ୍ଲଉନି କାହିଁକି? ମୁଁ ଯେତେ ଚେଷ୍ଟା କଲେ ବି ମୋରି ମୁଣ୍ଡ ଉପରେ ସେ ଲଦି ହେଇକି ରହୁଛି। ହଉ ବୋଲି କହି ଛଅ ଭାଇଯାକ ପୁଣି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଜଣେ ଲୋକ ପଲେ ଗାଈ ଚରଉଛି। ଗାଈଗୁଡ଼ାକ ଇଆଡ଼େ ବୋଇଲେ ସିଆଡ଼େ ପଳେଇ ଯାଉଛନ୍ତି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗାଈଗୁଡ଼ାଙ୍କୁ ଅଡ଼େଇ ଅଡ଼େଇ ନୟାନ୍ତ ହେଇଯାଉଛି। ଏତେ ଗାଈ ଜଗି ବି ତା ପେଟକୁ ଅଣ୍ଟୁନି। ଛିଣ୍ଡା କରିଆ ଖଣ୍ଡେ ପିନ୍ଧିଛି। ୟାଙ୍କୁ ସେ ଲୋକଟି ଦେଖି ପଚାରିଲା, ଆରେ ଭାଇମାନେ, ତମେ ସବୁ କୁଆଡ଼େ ଯାଉଛ? ଛଅ ଭାଇଯାକ ଉତ୍ତର ଦେଲେ, ଆମେ ଦୈବ ବିଧାତାଙ୍କ ପାଖକୁ ଯାଉଛୁ। ଭାଇମାନେ ଯଦି ଯାଉଛ ତାହେଲେ ମୋ ଦୁଃଖ ଟିକେ ବୁଝି ଆସିବ। କାହିଁକି ମୋର ଏତେ ଗାଈ ବଢ଼ି ଯାଉଛନ୍ତି? କ'ଣ ଉପାୟ କଲେ ଏ ଗାଈ ପଲ ମୋର କମିବେ? ଏ ଗାଈଗୁଡ଼ାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ହାଲିଆ ହେଇପଡ଼ୁଛି। ହଉ ବୁଝି ଆସିବୁ ବୋଲି କହି ଛଅ ଭାଇଯାକ ଆଗକୁ ଚାଲିଲେ। ଆଉ ଖଣ୍ଡେ ଦୂରକୁ ଯାଇ ଦେଖିଲେ ଗୋଟେ ଲୋକ ଶୀତରେ ଥରୁଛି, ଦାନ୍ତ ଠକ ଠକ ବାଜୁଛି। ଏ ଛଅ ଭାଇଙ୍କୁ ଦେଖି ପଚାରିଲା, ଭାଇମାନେ, ତମେ କୁଆଡ଼େ ଯାଉଛ? ତମମାନଙ୍କୁ 7 ଥର କରି ମୋ ରାଣ। ମୋ ଦୁଃଖ ଟିକେ ବୁଝି ଆସିବ। ମୁଁ ଯେତେ ଅରଜିଲେ ମୋ ପେଟକୁ ଅଣ୍ଟୁନି। ଖଣ୍ଡେ ଲୁଗାରୁ ଦି ଖଣ୍ଡ ଲୁଗା ବି ମୁଁ କରିପାରୁନି। ଛଅ ଭାଇଯାକ ହଉ ବୋଲି କହି ପୁଣି ଆଗକୁ ଚାଲିଲେ। ଚାଲି ଚାଲି ଦରିଆ କୂଳରେ ପହଞ୍ଚିଲେ। ଦରିଆ ଭିତରେ ଗୋଟିଏ ଟାପୁ।
ସେଇଠି ବିହି ବିଧାତା ଅଛନ୍ତି ବୋଲି ସେ ଶୁଣିଥିଲେ। କେମିତି ଦରିଆ ପାରି ହେଇକି ଯିବେ? ମୁଣ୍ଡରେ ହାତ ଦେଇ ଥକା ହେଇକି ବସିଲେ। ପାଣି ଭିତରୁ ଗୋଟେ କୁମ୍ଭୀର ପଚାରିଲା, ଆଚ୍ଛା ଭାଇମାନେ, ତମକୁ ଏମିତି କି ବିପତ୍ତି ପଡ଼ିଛି? ମୁଣ୍ଡରେ ହାତ ଦେଇ ଏମିତି ଥକା ହେଇ ବସିଛ କାହିଁକି? ଛଅ ଭାଇ କହିଲେ, ଆମେ ଭାବିଛୁ ବିଧାତାଙ୍କ ପାଖକୁ ଯିବୁ, ହେଲେ ଏ ଅଥଳ ଦରିଆରେ ନା ନାହିଁ କି ନାଉରି ନାହିଁ, ଆମେ ଯିବୁ କେମିତି? କୁମ୍ଭୀର କହିଲା, ଭାଇମାନେ, ତମେମାନେ ଯଦି ମୋ କଥା ତାଙ୍କୁ ଟିକେ ପଚାରିବ, ତାହେଲେ ମୁଁ ତମକୁ ସେ ଟାପୁ ପାଖକୁ ନେଇଯିବି। ଏବେ ଛଅ ଭାଇଙ୍କ ଦେହରେ ଜୀବନ ପଶିଲା। ଏବେ କହିଲେ, ତୋର ଦୁଃଖ କ'ଣ କହ। କୁମ୍ଭୀରଟି କହିଲା, ମୋ ଦୁଃଖ ଦେଖୁଛ ତ ଭାଇ, ଯେତେ ଚେଷ୍ଟା କଲେ ବି ମୁଁ ପାଣି ଭିତରେ ବୁଡ଼ି ପାରୁନି। ପିଠିଟା ମୋର ସୋଲ ପରି ଭାସୁଛି। ଶୁଖି ଶୁଖି ମୁଁ କାଠ ପାଲଟିଗଲିଣି। ଛଅ ଭାଇ କହିଲେ, ହଁ ଭାଇ, ତୁ ଆମକୁ ନେଇ ଚାଲେ, ଆମେ ତୋ କଥା ନିଶ୍ଚୟ ବୁଝି ଆସିବୁ। କୁମ୍ଭୀର କୂଳକୁ ଆସି ପିଠି ଦେଖେଇଲା। ଛଅ ଭାଇଯାକ କୁମ୍ଭୀର ପିଠିରେ ବସିଲେ। କୁମ୍ଭୀର ନେଇ ତାଙ୍କୁ ଟାପୁରେ ଛାଡ଼ିଦେଲା। ଟାପୁ ଭିତରେ ହ୍ରଦ, ହ୍ରଦ ଭିତରେ ପୁଣି ପାହାଡ଼, ଆଉ ପାହାଡ଼ ଭିତରେ ଗୁମ୍ଫା। ତା ଭିତରେ ବାଘ ଛାଲ ଉପରେ ଗୋଟେ ବୁଢ଼ା ବସିଛନ୍ତି। 12 ହାତର ଦାଢ଼ି ତଳେ ଲୋଟୁଛି। 12 ହାତ ଜପାମାଳା ଧରି ଜପୁଛନ୍ତି। ଛଅ ଭାଇ ଯାଇ ପାଦ ତଳେ ପଡ଼ି ଗୁହାରି ଜଣେଇଲେ, ଅପରାଧ କ୍ଷମା କର ଗୋସେଇଁ, ଆମେ ସବୁ ଅଜ୍ଞାନ, କିଛି ଜାଣିନୁ। ବିହିବିଧାତା କହିଲେ, ତମେ ଅଜ୍ଞାନପଣରେ ନିଜର ଭାରିଜାମାନଙ୍କୁ ତଡ଼ିଲ। ତମେ କେମିତି ଫେରି ଆସିବ ବୋଲି ସେମାନେ କରମାନାଟ କରୁଥିଲେ। କିଛି ନ ବୁଝି ନ ସୁଝି ଘରର ଲକ୍ଷ୍ମୀକୁ ତମେ ଦାଣ୍ଡକୁ ତଡ଼ିଦେଲ। ସେଇଥିପାଇଁ ତମମାନେ ଏତେ କଷ୍ଟ ପାଇଲ। ଏବେ ଯାଅ, ତମର ମନସ୍କାମନା ପୂର୍ଣ୍ଣ ହେବ। ଆପଣା କଥା ସରିଲା। ଛଅ ଭାଇଯାକ ବାଟଯାକ ଯେତେ ଯେତେ ଜଣଙ୍କୁ ଜବାବ ଦେଇ ଆସିଥିଲେ, ତାଙ୍କ କଥା ସବୁ ପଚାରିଲେ। ବିହିବିଧାତା ତାଙ୍କୁ ବତେଇ ଦେଲେ। ଛଅ ଭାଇ ତାଙ୍କୁ ଦଣ୍ଡ ପ୍ରଣାମ କରି ବିଦା ହେଇ ଆସିଲେ। ଗଲାବେଳକୁ ଦେଖିଲେ କୌଣସି ଗଛରେ ପତ୍ର ସୁଦ୍ଧା ନାହିଁ। ଆସିଲା ବେଳକୁ ଦେଖିଲେ ଫୁଲ ଫଳରେ ଗଛଗୁଡ଼ାକ ହସୁଛି। ପାଚିଲା ଫଳ ତୋଳି ପେଟେ ଖାଇଲେ। ଗଲାବେଳେ ଚାଖିଥିଲେ ହ୍ରଦର ପାଣି ଲୁଣିଆ ବୋଲି, ଆସିଲା ବେଳେ ଚାଖିଲେ ଦୁଧ ପରି ଲାଗୁଛି। ସେମାନେ ବୁଝିଗଲେ ଯେ ଏଥର ତାଙ୍କ କପାଳ ଦଶା କଟିଲା। ଆସିଲା ବେଳକୁ କୁମ୍ଭୀର ତାଙ୍କୁ ଏକା ଆଖିରେ ଚାହିଁ ବସିଛି। ପଚାରିଲା, ଭାଇମାନେ, ମୋ କଥା କ'ଣ ବୁଝିଲ? ଛଅ ଭାଇଯାକ କହିଲେ, ଆରେ ବାବୁ, ତୁ ବହୁତ ସ୍ତ୍ରୀ ଲୋକଙ୍କୁ ମାରିକି ଖାଇଛୁ। ତୋ ପେଟରେ ପେଟେ ଅଳଙ୍କାର ଅଛି। ତୁ ବାନ୍ତି କର, ସେ ଅଳଙ୍କାର ସବୁ ଆମକୁ ଦେଇଦେ। ଆମେ ତାକୁ ନେଇ ବ୍ରାହ୍ମଣ ବୈଷ୍ଣବରେ ଦାନ କରିଦେବୁ। ତୋର ପାପ କ୍ଷୟ ହବ। ତୁ ସମୁଦ୍ରରେ ବୁଡ଼ି ପାରିବୁ ଆଉ ତୋ ଦୁଃଖ ଦୂର ହବ। କୁମ୍ଭୀର ଛଅ ଭାଇଙ୍କୁ ଆଣି କୂଳରେ ଛାଡ଼ିଲା। ବାନ୍ତି କରି ପେଟରେ ଯେତେ ଅଳଙ୍କାର ଥିଲା ସବୁ ତାଙ୍କରି ହାତରେ ଦେଲା। ଏବେ ତା ଦେହ ଉଶ୍ୱାସ ଲାଗିଲା। ତାପରେ ସେ ଟୁବ୍ କରି ପାଣିରେ ବୁଡ଼ିଗଲା। ଆସିଲା ବେଳେ ବାଟରେ ସେ ଏକକାନିଆ ଲୋକକୁ ଦେଖିଲା। ଆଉ ସେ ପଚାରିଲା, କି ହୋ ଭାଇମାନେ, ଯାଇଥିଲ ତ, ମୋ କଥା କ'ଣ ବୁଝିଲ? ଭାଇମାନେ କହିଲେ, ତୋ ଜନମକୁ ଏ କଷ୍ଟ ଲେଖା ହେଇଛି। ଗତ ଜନ୍ମରେ ବିହି ବିଧାତା ତତେ ବହୁତ ଧନରତ୍ନ ଦେଇଥିଲେ। ତୁ ସେଥିରୁ ପାହୁଲାଏ ବି ଅତିଥି ଅଭ୍ୟାଗତଙ୍କ ପେଟରେ ପକେଇନୁ। ମଦ, ମାଉଁସ, ଜୁଆ ଖେଳରେ ସବୁ ଉଡ଼େଇ ଦେଇଛୁ। ତୁ ଯଦି କଷ୍ଟ ନ ପାଇବୁ, ଆଉ ପାଇବ କିଏ? ଆପଣା କର୍ମର ଫଳ ତୁ ଏବେ ଭୋଗ କରୁଛୁ। ଯାଉ ଯାଉ ସାଧବ ପୁଅମାନଙ୍କର ଗାଈ ଜଗାଳି ସହିତ ଭେଟ ହେଲା। ସେ ପଚାରିଲା, ଭାଇମାନେ, ମୋ କଥା କ'ଣ ବୁଝିକି ଆସିଛ? କର୍ମଦେବତା କି ଆଜ୍ଞା ଦେଲେ? ଛଅ ଭାଇଯାକ କହିଲେ, ଆରେ ବାଳୁତ ଯିଏ ଠାକୁର ସିଏ। କଥାରେ ଅଛି, ବାଳକ ତୁଣ୍ଡରେ ଆଉ ଶିବଙ୍କ ମୁଣ୍ଡରେ। ଆର ଜନ୍ମରେ ସବୁଠି ତୁ ଠକିଛୁ। ଦୁଧ ପୋଷକରେ ପାଣି ଦି ପୋଷେ ମିଶେଇଛୁ। ବିହିବିଧାତା କହିଛନ୍ତି, ତୋର ଗାଈ ଆହୁରି ବଢ଼ିବେ, ତାଙ୍କରି ପଛରେ ଦୌଡ଼ି ଦୌଡ଼ି ତୋ ଜୀବନ ଯିବ। ପୁଣି ଯାଉ ଯାଉ ଛଅ ଭାଇଯାକ ନିଆଁ ଖପରା ମୁଣ୍ଡେଇଥିବା ଲୋକ ପାଖରେ ପହଞ୍ଚିଲେ। ସେ ଖାଲି ଡହଳ ବିକଳ ହଉଛି। ପଚାରିଲା, ଭାଇ, ମୋ କଥା କ'ଣ ବୁଝିଲ? ଭାଇମାନେ କହିଲେ, କ'ଣ ଆଉ ବୁଝିବୁ? ବିଧାତା କହିଲେ, ଆର ଜନ୍ମରେ ତୁ ବହୁତ ଲୋକଙ୍କୁ ବହୁତ କଷ୍ଟ ଦେଇଛୁ। କିଏ ନୁଣ୍ଡା ନେଇ ଦୁଆରେ ଠିଆ ହେଲେ ତୁ ନିଆଁ ଟିକେ ବି ଦେଇନୁ। ଏ ଜନ୍ମରେ ତୁ ନିଆଁ ଖପରା ମୁଣ୍ଡେଇକି ବୁଲୁଛୁ। ଶେଷରେ ଛଅ ଭାଇଯାକ ଢିଙ୍କି ବୁଢ଼ୀ ପାଖରେ ପହଞ୍ଚିଲେ। ବୁଢ଼ୀ ସେ ଗରୁଆ ଢିଙ୍କିଟାକୁ ଆଉ ବହିପାରୁନି। କହିଲା, ଆରେ ପୁଅମାନେ, ମୋ କଥା କ'ଣ ବିହି ବିଧାତାଙ୍କୁ ଜଣେଇଲ? ସେ କ'ଣ କହିଲେ? ସାଧବ ପୁଅମାନେ କହିଲେ, ଆର ଜନ୍ମରେ ତୁ ଥିଲା ଘରେ ଜନ୍ମ ହେଇଥିଲୁ। ଘରେ ତୋର ଢିଙ୍କି ଚକି ସବୁ ଜିନିଷ ଥିଲା। ଆପଦ ବିପଦ ଭଲ ମନ୍ଦରେ ଯଦି କିଏ ତତେ ମାଗେ, ତୁ ତାକୁ ମୁହଁ ମୋଡ଼ି ଦଉ। ଦାନ ଖଇରାତ ପଛକୁ ଥାଉ, ବେଳ ଅବେଳରେ କିଏ ଯଦି ଧାନ ମୁଠେ କୁଟି ନେବ ବୋଲି କହିଲେ ତୁ ସେତିକି ବି ତାଙ୍କୁ ଦେଉନା। ଏବେ ସେ ପୂର୍ବଜନ୍ମର ଫଳ କୁଆଡ଼େ ଯିବ? ବିଧି ବିଧାତାଙ୍କ କଥା ଅନୁସାରେ ଛଅ ଭାଇଯାକ ଗୋଟେ ପୋଖରୀ କୂଳକୁ ଗଲେ। ପୋଖରୀର ଚାରିକଣ ଖୋଳି ଚାରିଟି ଅସରପି ଗରା ପାଇଲେ। ବିଧି ବିଧାତାଙ୍କ କଥା ମାନି ଏ କଥା କଲାରୁ ପୋଖରୀ ପାଣି ସଫା ହେଇଗଲା। ଟଙ୍କା ସୁନା ଆଣି ଛଅ ଭାଇ ଘୋଡ଼ା ପାଖରେ ପହଞ୍ଚିଲେ। ଘୋଡ଼ା କହିଲା, ଭାଇମାନେ, ମୋ କଥା କ'ଣ ବୁଝିଲ? ଆଉ କ'ଣ ବୁଝିବୁ ତୋ କଥା? ଆର ଜନ୍ମରେ ତୁ ବଡ଼ ଘରେ ଜନ୍ମ ହେଇଥିଲୁ। ଟଙ୍କା ସୁନାରେ ତୋର ଅଭାବ ନଥିଲା। ସବୁ ତୁ ମାଟି ତଳେ ପୋତିକି ରଖିଲୁ। ଦିନେ ପଇସାଟିଏ କି ଭିକ ମୁଠିଏ କାହାରି ହାତକୁ ଟେକି ଦେଇନୁ। ଭାରିଜା ପିଲାଙ୍କୁ ଦିନେ ଭଲରେ ଭାତ ଗଣ୍ଡିଏ ବି ତୁ ଦେଇନୁ। ଆଉ ଏ ଜନ୍ମରେ ଖୋଜିଲେ ତୁ କୋଉଠୁ ପାଇବୁ? ୟାପରେ ଛଅ ଭାଇ ଘରକୁ ଫେରିଲେ। ଦେଖିଲା ବେଳକୁ ସେମାନଙ୍କ ଘରଣୀମାନେ ସବୁ ଘରକୁ ଫେରି ଆସିଛନ୍ତି। ଘର ଗହ ଗହ କମ୍ପୁଛି। ସାଧବ ପୁଅମାନେ ସବୁ ଧନ ଦରବ ନେଇ ଘରେ ରଖିଲେ। ବିଧି ବିଧାତାଙ୍କ ପୂଜାର୍ଚ୍ଚନା କଲେ। ଦାନ ଧର୍ମ କରି ସେମାନେ ସୁଖରେ ଚଳିଲେ।